ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ABC ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିଠୁ ଖୋଲିବ ସ୍କୁଲ। ଯଦି ପିଲାଙ୍କ କିଛି ଲକ୍ଷଣ ପ୍ରକାଶ ପାଉଛି, ତେବେ ସେହି ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ ନାହିଁ, ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲତାଙ୍କ ପାଇଁ 2 ଦିନିଆ ରାଷ୍ଟ୍ରୀୟ ଶୋକ। 2 ଦିନ ପାଇଁ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଭୁବନେଶ୍ୱର, ରାଜ୍ୟରେ 5 କୋଟି 81 ଲକ୍ଷ ଟପିଲା ଟିକାକରଣ। ଆଜିଠାରୁ ପୁଣି ଦିନକୁ ଦୁଇଥର ଖୋଲିବ କ୍ୟାପିଟାଲ ହସ୍ପିଟାଲ ଆଉଟଡୋର। ସ୍ଥିତି ସୁଧୁରିଲେ ଖୋଲିବ ଓଟି। ମାର୍ଚ୍ଚ 15ରୁ ଯୁକ୍ତ 2 ଥିଓରି ପରୀକ୍ଷା ସମ୍ଭାବନା। ଖୁବ୍ ଶୀଘ୍ର ପ୍ରକାଶ ପାଇବ କାର୍ଯ୍ୟସୂଚୀ। ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ଓ କୁନି କଥା ପକ୍ଷରୁ ଭାରତ ରତ୍ନ ଲତା ମଙ୍ଗେଶକର ଓ ଦାମୋଦର ହୋତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ନୀତିକାନ୍ତିରେ ହେବ ମାଘମେଳା। ମେଳା ପଡ଼ିଆରେ 144 ଧାରା ଜାରି। ରାଜଧାନୀରେ ଗଡ଼ିବ ଇ ବସ୍। ଏପ୍ରିଲରୁ ପରୀକ୍ଷାମୂଳକ ଭାବରେ ଚାଲିବ ପାଞ୍ଚଟି ଇ ବସ୍, ସୂଚନା ଦେଲେ କ୍ରୁଟ୍। ବିଦେଶୀଗତ ପକ୍ଷୀଙ୍କୁ ରାଜ୍ୟ ଅତିଥି ମାନ୍ୟତା ଦିଆଯାଉ ବୋଲି ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ। କେନ୍ଦ୍ରାପଡ଼ା ଇନ୍ଦାଲ ପଞ୍ଚାୟତ, 5 ବର୍ଷ ପାଇଁ ଲୋକଙ୍କ ସେବା କରିବି, ଦରକାର ପଡ଼ିଲେ ବାହା ହେବି ନାହିଁ। ମନ୍ଦିରରେ ଶପଥ ନେଲେ ଅବିବାହିତା ପ୍ରାର୍ଥିନୀ ଲାବଣ୍ୟ ମଲ୍ଲିକ। ସ୍ପୁଟନିକ୍ ଲାଇଟ୍ର ଜରୁରୀକାଳୀନ ବ୍ୟବହାରକୁ ଡିସିଜିଆଇ ଅନୁମତି ଦେଲେ, ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆଦିଲ୍ଲୀ, 2023ରେ ଆସିବ ଡିଜିଟାଲ ମୁଦ୍ରା। ବଜେଟରେ ରହିଛି ପ୍ରସ୍ତାବ। ଘରୋଇ କମ୍ପାନୀଙ୍କୁ ଇ ୱାଲେଟ୍ ଭଳି କାମ କରିବ। ନୂଆଦିଲ୍ଲୀ, ସରିଲା କେନ୍ଦ୍ରୀୟ କର୍ମୀଙ୍କ ୱାର୍କ ଫ୍ରମ୍ ହୋମ୍। ଆଜିଠୁ ଅଫିସ ଆସିବାକୁ ପଡ଼ିବ। ଲତାଙ୍କ ମମତାର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପଶ୍ଚିମବଙ୍ଗର ସର୍ବସାଧାରଣ ସ୍ଥାନରେ 15 ଦିନ ଯାଏଁ ବାଜିବ ଲତାଙ୍କ ଲୋକପ୍ରିୟତା ଗୀତ। ପଞ୍ଜାବରେ ଚରଣଜିତ ସିଂ ଚନ୍ନି କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଘୋଷଣା କଲେ ରାହୁଲ ଗାନ୍ଧୀ। ଅହମ୍ମଦାବାଦ, ପ୍ରଥମ ଦିନିକିଆରେ ଭାରତ ସହ ବିଜୟୀ। ୱେଷ୍ଟଇଣ୍ଡିଜକୁ 6 ୱିକେଟରେ ହରାଇଲା। ଆଜି ମାଘ ସପ୍ତମୀ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।